ଏଇଟା ବୃନ୍ଦାବନ?
ହଁ।
କାହ୍ନା, ବଳରାମ, ତୁମ ଦୁହିଁଙ୍କ ପାଇଁ ଏଇଟା ମୋ ତରଫରୁ ଗୋଟେ ଭେଟି।
ଆଜି ତମ ପାଇଁ ଆମ ରାଧା ଆମ ପାଖରେ ଅଛି। ଆମେ ଆଜୀବନ ତମର ଋଣୀ ରହିବୁ କାହ୍ନା।
ହଁ, କିନ୍ତୁ ଏହା ମୋ ମାତା ଏବଂ ବାବାଙ୍କ ଆଶୀର୍ବାଦ କାରଣରୁ ସମ୍ଭବ ହେଇପାରିଛି, ଆଉ ଆପଣ ସମସ୍ତ ଗ୍ରାମବାସୀଙ୍କ ସ୍ନେହ ଆଉ ଶୁଭକାମନା ବି। ଏଇ କାରଣରୁ ମୁଁ ରାଧାକୁ ସକୁଶଳ ଏଠାକୁ ବୃନ୍ଦାବନକୁ ନେଇ ଆସିଲି। ଆଉ ସବୁଠାରୁ ଅଧିକ ଶ୍ରେୟ ଏ କଥା ପାଇଁ ରାଧାକୁ ଦିଆଯିବ। ସେ ଗୋଟିଏ ମୁହୂର୍ତ୍ତ ପାଇଁ ବି ନିଜ ବିଶ୍ୱାସକୁ ହରେଇ ନଥିଲା। ରାଧାର ଏହି ବିଶ୍ୱାସ କାରଣରୁ ଶ୍ରୀହରି ମତେ ସେଇ ରାକ୍ଷସକୁ ସଂହାର କରିବା ପାଇଁ ଶକ୍ତି ଦେଲେ।
ସାଥୀମାନେ, ତମେ ବିଶ୍ୱାସ କରୁଛ ନା କାହ୍ନା ଏଇ ଗ୍ରାମରେ ରହୁଛି?
କିନ୍ତୁ ସିଏ ଏଠି ଭିନ୍ନ ରୂପରେ ଅଛି, ତାହେଲେ ଆମେ ତାକୁ ଚିହ୍ନିବା କେମିତି?
ଗୋଟିଏ ମାର୍ଗ ଅଛି। ବୃନ୍ଦାବନରେ ପହଞ୍ଚିଗଲେ ଆମେ ଏଠି କୃଷ୍ଣ ଆମକୁ ମିଳିଗଲେ ହେଲା।
ପ୍ରଥମେ ଆମକୁ ଏହା ପତା ଲଗାଇବାକୁ ପଡ଼ିବ ଯେ କୃଷ୍ଣର ଗୃହ କେଉଁଠି। କୃଷ୍ଣକୁ ଆମେ କୋଉ ନା କୋଉ ଗୃହରେ ଅବଶ୍ୟ ପାଇଯିବା। ଆମେ ସୂକ୍ଷ୍ମ ରୂପରେ ପ୍ରତ୍ୟେକ ଗୃହରେ ପ୍ରବେଶ କରିବା ଆଉ କୃଷ୍ଣଙ୍କୁ ଖୋଜିବା। କୃଷ୍ଣଙ୍କୁ କୌଣସି ବି ଗୃହରେ ପାଇଲିନି।
କାହ୍ନା ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ରକ୍ଷା କରି ଆସିଛି, କିନ୍ତୁ ଅକମ୍ପାସୁର ଭଳି ମହା ଅସୁରକୁ ବଦ୍ଧ କରିସାରିବା ପରେ ଅସୁରମାନେ ଶାନ୍ତ ହୋଇ ବସିବେନି। ସାଥୀମାନେ, ଆମ ସମସ୍ତଙ୍କୁ କାହ୍ନା ସହ ରହିବାକୁ ପଡ଼ିବ। ଏମିତି ହେଇପାରେ ଯେ ଅକମ୍ପାସୁରର ସାଥୀମାନେ ଆମ ଉପରେ ଆକ୍ରମଣ କରିପାରନ୍ତି। ଆସ ସାଥୀମାନେ, ଆମେ ସମସ୍ତେ ଶପଥ ନେବା, ଆମେ ସମସ୍ତେ କାହ୍ନାର କବଚ ହେଇ ରହିବା।
ଆମେ ସମସ୍ତେ କାହ୍ନାର କବଚ ହବୁ।
ଆମେ ସମସ୍ତେ କାହ୍ନାର କବଚ ହବୁ।
ଏଠି ଏତେ ଲୋକ ଏକତ୍ରିତ ହୋଇଅଛନ୍ତି, ଅବଶ୍ୟ କିଛି ବିଚାର ବିମର୍ଶ କରୁଛନ୍ତି, କିନ୍ତୁ ଏତେ ଦୂରରୁ ଠିକରେ କିଛି ଶୁଣି ହେଉନି।
ସାଥୀମାନେ, ଏବେ ଆପଣ ସମସ୍ତେ ନିଜ ନିଜ ଗୃହକୁ ପ୍ରସ୍ଥାନ କରନ୍ତୁ।
ବାବା,
କଣ ହେଲା ରାଧା?
ମାତା, ସେଇଠି କିଏ ଥିଲା? ବାବା, ମୂଷା!
ଏବେ ଯିବା, ଚାଲ।
ଏହି ଦ୍ୱାର ତ ବନ୍ଦ ହେଇଛି। ଲାଗୁଛି ଏଇ ବାଳକ କୃଷ୍ଣ ହେଇଥିବ।
ଏଇ ଦ୍ୱାର, ବଳରାମ, ଏଇ ଦ୍ୱାର କେମିତି ଖୋଲିଗଲା?
ବଳରାମ, ଇଏ ତ ଅନ୍ୟ କୌଣସି ବାଳକ, ଇଏ କୃଷ୍ଣ ନୁହେଁ।
ତତେ ମୋ କୋଳରେ ଶୁଆଇବା ପାଇଁ ମତେ ସେତେବେଳେ ବି ଖୁସି ଲାଗୁଥିଲା ଯେତେବେଳେ ତୁ ଛୋଟ ହେଇଥିଲୁ, ଆଉ ଆଜି ବି ମତେ ସେତିକି ଖୁସି ଲାଗୁଛି। ଯେପର୍ଯ୍ୟନ୍ତ ମୁଁ ତୋ ମୁଣ୍ଡକୁ ନିଜ କୋଳରେ ରଖି ତତେ ଶୁଆଇ ନ ଦେଇଛି, ମତେ ନିଦ୍ରା ଆସେନି। ଆଉ ଆଜି କେତେ ଦିନ ପରେ ତୁ ମୋ କୋଳରେ ଶୋଇଛୁ କାହ୍ନା। ଠିକ୍ ଅଛି, ଏବେ ତୁ ଶୀଘ୍ର ଆଖି ବୁଜିଦେ ତ।
ହେ ଈଶ୍ୱର, ଏ ଗାଈର ଇଏ କି ଦଶା ହେଇଯାଇଛି? ଯଶୋଦା, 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 ଏ ଗାଈର ଇଏ କି ଦଶା ହେଇଛି ଦେଖ।
ହେ ଈଶ୍ୱର, ଏ କଣ ହେଲା ଏ ଗାଈର?
ଇଏ କଣ, କାହ୍ନାଙ୍କ ମୁଖ ଉପରେ ଖରା କାହିଁକି ପଡୁନି?
ଆପଣ ଏଠି ଜଣେ କୃଷ୍ଣ ବିଷୟରେ ଜାଣିଛନ୍ତି? ମୋର ତା ବିଷୟରେ କିଛି ବୁଝିବାର ଥିଲା।
ଏଠି କେହି ବି କୃଷ୍ଣ ରହୁନାହାନ୍ତି।
ଏମିତି କେମିତି ହେଇପାରିବ? କୃଷ୍ଣ ତ ବୃନ୍ଦାବନରେ ରହେ, ଆଉ ଇଏ ତ ବୃନ୍ଦାବନ ନା?
ଆପଣଙ୍କୁ କେହି ଭୁଲ ସୂଚନା ଦେଇଛି। ମୁଁ ଏଇ ଗ୍ରାମରେ ରହୁଛି, ଏଠି କେହି କୃଷ୍ଣ ରୁହେନି।
ଆଚ୍ଛା, ଠିକ ଅଛି।
ଆର୍ଯ୍ୟ, ଆପଣ ସେ ବ୍ୟକ୍ତିକୁ ଅସତ୍ୟ କାହିଁକି କହିଲେ?
ସେ ବ୍ୟକ୍ତିକୁ ଦେଖି ମୋ ମନରେ ଶଙ୍କା ହେଉଛି କୃତିକା। ଆଉ ଏମିତିରେ ବି ଏ ସମୟରେ କୌଣସି ଅଜଣା ବ୍ୟକ୍ତିକୁ ଆମର କାହ୍ନା ବିଷୟରେ କିଛି ବି ସୂଚନା ଦେବା ଉଚିତ ନୁହେଁ। ଅନ୍ୟ କୌଣସି ଗ୍ରାମରୁ ଆସି କେହି କାହ୍ନା ବିଷୟରେ କାହିଁକି ପଚାରିବ? ଯଦି କାହାର ଭେଟିବାର ଥାନ୍ତା ତ ସିଏ ମିତ୍ର ନନ୍ଦଙ୍କୁ ଭେଟିବାକୁ ଆସିଥାନ୍ତା, ନହେଲେ ତାଙ୍କ ବିଷୟରେ ଜାଣିବାକୁ ଚାହିଁଥାନ୍ତା।
ଏ ଚାଦର ଏତେ ଲମ୍ବା କେମିତି ହେଇଯାଉଛି? ଭାବିଥିଲି ମୁଁ ତୁମକୁ ହଇରାଣ କରିବି, କିନ୍ତୁ ତୁମେ ମତେ ହଇରାଣ କରିଲ। ଉଠୁନାହ କାହିଁକି କାହ୍ନା? ଉଠିଯାଅ।
ମତେ ଏବେ ଯାଇ ଏ ସୂଚନା ମିତ୍ର ନନ୍ଦଙ୍କୁ ଦେବାକୁ ପଡ଼ିବ, ଆଉ ପତା ଲଗେଇବାକୁ ହେବ ଯେ ଏ ବ୍ୟକ୍ତି ପ୍ରକୃତରେ କିଏ, ସେ ଏଠିକି କାହିଁକି ଆସିଛି।
ମୁଁ କିଛି ବି କରିନି ରାଧା। ତମେ ମତେ ନୁହେଁ, ନିଜେ ନିଜକୁ ହଇରାଣ କରିଛ।
ସେଇଟା କେମିତି?
ଦେଖ ରାଧା, ଆମେ ଦି ଜଣ ତ ଏକ ନା।
ରାଧା, ଯଦି ତମେ ମତେ ହଇରାଣ କରିବ, ତାର ପ୍ରଭାବ ତମ ଉପରେ ବି ପଡ଼ିବ।
ମୁଁ ତୁମକୁ ହଇରାଣ କରିବାକୁ ଆସିନି, ଭେଟି ଦେବାକୁ ଆସିଛି। କାଲି ରାତିରେ ମୁଁ ତୁମକୁ ଏଇ ପୁଷ୍ପଟା ଦେଇପାରିନଥିଲି। ଏଇ ପୁଷ୍ପ ମୁଁ ତୁମକୁ ଧନ୍ୟବାଦ ଜଣାଇବା ପାଇଁ ଆଣିଥିଲି। କିନ୍ତୁ କାହ୍ନା, ତୁମେ ଏତେବେଳ ଯାଏ କାହିଁକି ଶୋଇଥିଲ? ଦେଖ, ସୂର୍ଯ୍ୟ ଦେବତା ବି ଉଦୟ ହେଇସାରିଲେଣି। ଦେଖ କାହ୍ନା, ଗାଈମାନେ ବି ହମା କଲେଣି। କଣ ତମେ ତାଙ୍କୁ ଆଜି ଚରେଇବାକୁ ନେବନି?
ଯିବି ରାଧା, କିନ୍ତୁ ତମେ ମତେ ଏକଥା କୁହ, କଣ ମୋର ସବୁ ମିତ୍ର ଗାଈ ଚରେଇବାକୁ ଚାଲିଗଲେଣି?
ହଁ, ସବୁ ଚାଲିଗଲେଣି, କିନ୍ତୁ ଲଳିତାକୁ ଛାଡ଼ିଦେଇ, କାହିଁକି ନା ଆଜି ତାର ସ୍ୱାସ୍ଥ୍ୟ ଠିକ୍ ନାହିଁ।
ରାଧା, ଲଳିତା ବାରମ୍ବାର ଅସୁସ୍ଥ କାହିଁକି ହେଇଯାଉଛି? ଏଇ ଗତ ସପ୍ତାହରେ ତ ସିଏ ବୈଦ୍ୟଙ୍କ ପାଖରୁ ଔଷଧ ଆଣିବାକୁ ଯାଇଥିଲା।
କୋଉ କୃଷ୍ଣ ଏଠି ରହୁଛି କି?
ଆଗ ଆପଣ ଏକଥା କୁହନ୍ତୁ, ଆପଣ କିଏ?
ଆଉ ଆପଣଙ୍କର କୃଷ୍ଣ ପାଖରେ କି କାମ ଅଛି?
ଇଏ ମାନେ ସେମିତି ହିଁ।
ଯଦି ଆପଣ ଆମକୁ କୃଷ୍ଣକୁ ଭେଟିବାର ପ୍ରୟୋଜନ ନ କହିବେ, ତେବେ ଆମେ ବି ଆପଣଙ୍କୁ କୃଷ୍ଣର ଠିକଣା ଦବୁନି।
ବାବା, ଏ ଗାଈର କଣ ହେଇଛି?
ପୁତ୍ର, କାଲି ଯେତେବେଳେ ଗୋଶାଳାକୁ ଯାଇଥିଲି ତ ଗାଈ ସମ୍ପୂର୍ଣ୍ଣ ଠିକ୍ ଥିଲା। ଏବେ ଦେଖିଲେ ତ ଲାଗୁଛି ଯେମିତି ତାର ଆଉ ପ୍ରାଣ ବି ରହିବନି।
ଗୋମାତା, ତମେ ଆଦୌ ଚିନ୍ତା କରନି, ତମର କିଛି ବି ହବନି।
କାହ୍ନା, ଇଏ ହଠାତ୍ ଗୋମାତାର କଣ ହେଲା? କାକା, ମୁଁ ଲଳିତାକୁ ଭେଟିବାକୁ ଆସିଛି।
ରାଧା, ଲଳିତା ଆଉ ତମ ସହିତ ଖେଳିବାକୁ ଯାଇପାରିବନି।
ହଁ କାକା, ଆମେ ଜାଣିଛୁ, ବିଶାଖା ଆମକୁ କହିଥିଲା, କିନ୍ତୁ ଆମେ ତାକୁ କେବଳ ଭେଟିବାକୁ ଆସିଛୁ।
ଆରେ ତାର କିଛି ହେଇନି, ସେ ଏକଦମ ଠିକ ଅଛି। ଗୃହ କାର୍ଯ୍ୟ ନ କରିବା ପାଇଁ ତାର ଏଇଟା ଗୋଟେ ବାହାନା।
କିନ୍ତୁ କାକା, ଆମକୁ ତା ସହିତ ଭେଟିବାକୁ ମନା କାହିଁକି କରୁଛ? ତା ସହିତ ଆମକୁ ଭେଟିବାକୁ ଦିଅ।
ମୁଁ ତମକୁ କହିଲି ନା, ସେ ଗୃହ କାର୍ଯ୍ୟରେ ବ୍ୟସ୍ତ ଅଛି, ତମ ସହିତ ଦେଖା ହେଇପାରିବନି।
ଖାଇଦେ ପୁତ୍ର, ଏଥିରେ ତୋର ବହୁତ ବଳ ହବ।
ମୁଁ କହିଲି ନା ତମମାନଙ୍କୁ, ଯାଅ ବାହାର ଏଠୁ, ଆଉ କେବେ ବି ମୋ ଘରକୁ ଆସିବନି।
କାକା, ଶୁଣ ନା କାକା।
କାହ୍ନା, ଏ ଲଳିତାର ପିତାଜୀଙ୍କୁ କଣ ହେଇଯାଇଛି? ସିଏ ତ ଏମିତି କେବେ ବି କରୁନଥିଲେ। କାହ୍ନା, ସେ ଆମକୁ ଲଳିତାକୁ ଭେଟିବାକୁ କାହିଁକି ଦଉନାହାନ୍ତି? ମତେ ବହୁତ ଚିନ୍ତା ଲାଗୁଛି କାହ୍ନା, ଲଳିତା ପାଇଁ।
ରାଧା, ତମେ ଚିନ୍ତା କରନି, ଆମେ ଲଳିତା ସହିତ ନିଶ୍ଚୟ ଭେଟିବା।
ଲଳିତା, ଲଳିତା, ବାସନ ଧୋଇସାରି ଭୋଜନ କରିନବୁ।
ମା, ମା, ମତେ ବି ଛୋଟ ଭଳିଆ ଭଲ ଖାଇବା ଦିଅ ନା।
ଆମ ଘରେ କଣ ସୁନା ଖଣି ଅଛି? ଏବେ ଘରର କି ପରିସ୍ଥିତି ତୁ କଣ ଜାଣିନୁ? ଯଦି ଆମେ ଫଳ ଆଉ ଖୁଆ ତତେ ଖାଇବାକୁ ଦବୁ, ତେବେ ତୋ ଭାଇକୁ କଣ ଖୁଆଇବୁ? ଏବେ ତ ବୁଝିବାର ହେଇଗଲୁଣି। ଗୋଟେ ଝିଅ ହେଇ ତୁ ପୁଅର ସମକକ୍ଷ ତ ହେଇପାରିବୁନି ନା, ତାକୁ ଘର ବାହାର ସବୁ ସମ୍ଭାଳିବାକୁ ହବ। ଆଉ ତୋର କଣ ଅଛି? ତୁ ତ ପର ଘରକୁ ଚାଲିଯିବୁ।
ଆଚ୍ଛା, ତାହେଲେ ଏମିତି କଥା।
କି କଥା କାହ୍ନା?
ରାଧା, ଆଉ କିଛି ସମୟ ଭିତରେ ତମେ ସବୁ କଥା ବୁଝିପାରିବ।
ଏମାନେ ଆମକୁ ଏଠିକି କାହିଁକି ଆଣିଛନ୍ତି? ଆଉ ଆମ ସହିତ ଏମାନେ ଗ୍ରାମବାସୀଙ୍କୁ ବି ବନ୍ଦୀ କରିଦେଇଛନ୍ତି।
କାହିଁକି ନା ତମେ କୃଷ୍ଣ ବିଷୟରେ ଆମକୁ କିଛି କହିଲନି।
କୁହ, କୋଉଠି ଅଛି କୃଷ୍ଣ?
ନାଇଁ, ଆମେ ଜାଣିନୁ।
ଆମେ କହିପାରିବୁନି କୃଷ୍ଣ କୋଉଠି ଅଛି।
ନାଇଁ, ଆମେ ଜାଣିନୁ। ନାଇଁ, ଆମେ ଜାଣିନୁ।
ଆମେ ଜାଣିନୁ।
ନାଇଁ, ଆମେ ଜାଣିନୁ।
ନାଇଁ,
କଣ ଏବେ ବି କହିବନି ଯେ କୃଷ୍ଣ କୋଉଠି ଅଛି?
ମୁଁ ହଉଛି କୃଷ୍ଣ।
ନାଇଁ ନାଇଁ, ମୁଁ ହଉଛି କୃଷ୍ଣ। ଯାହା ବି ଦୁର୍ବ୍ୟବହାର କରିବାର ଅଛି ମୋ ସହିତ କର।
ନାଇଁ ନାଇଁ, ମୁଁ ହଉଛି କୃଷ୍ଣ। ଆର୍ଯ୍ୟ, ଗୃହରେ ଯାହା ବି ଭୋଜନ ରନ୍ଧା ହେଇଥିଲା ଆମେ ସବୁ ଖାଇ ସମାପ୍ତ କରିଦେଇଛୁ।
ମତେ ବି ବହୁତ ଜୋରେ ଭୋକ ହଉଛି, ମତେ ଭୋଜନ ଦରକାର। ମୁଁ ଏଇ କଞ୍ଚା ପରିବା ଖାଇଦଉଛି।
ଗୃହରେ କିଛି ପୁରୀ ଛଣା ହେଇକି ଅଛି, ମୁଁ ତାକୁ ବି ନେଇ ଆସୁଛି। ଆର୍ଯ୍ୟ, ଖାଇବାର ସବୁ ପଦାର୍ଥ ଶେଷ ହେଇଗଲାଣି, କିନ୍ତୁ ଏ ଭୋକ ଏବେ ବି ମେଣ୍ଟୁନି। ଆଃ ସ୍ୱାମୀ, ଭୋକ ହେତୁ ପେଟରେ ବହୁତ ଯନ୍ତ୍ରଣା ହଉଛି। ଆଃ, କେଜାଣି ଏମିତି କାହିଁକି ହଉଛି।
ମତେ ବି ବହୁତ ଦୁର୍ବଳ ଅନୁଭବ ହଉଛି। କେଜାଣି କଣ ହେଇଛି। ମାଲୋ, ତୋ ପାଖରେ କଣ ଅଛି ଖାଇବାକୁ ଦେଲୁ?
ନାଇଁ ଲଳିତା, ମୁଁ ତ ମାତା ହେବି ନା, ପ୍ରଥମେ ତୁ ମତେ ଭୋଜନ ଦେଇଦେ ମା।
ଇଏ ତମମାନଙ୍କର କଣ ହଉଛି? ଆଉ ତମମାନଙ୍କୁ ଏତେ ଭୋକ କାହିଁକି ଲାଗୁଛି?
ଆମ ଦି ଜଣଙ୍କୁ ଏତେ ଭୋକ ଲାଗୁଛି କି ରୁଟି ହବା ଆଗରୁ ମୁଁ ସବୁ ଅଟା ଖାଇଦେଲି। କିନ୍ତୁ ତତେ କାହିଁ ଭୋକ ଲାଗୁନି ମା?
ତମେ ତ କହୁଥିଲ କାକି ଯେ ଝିଅମାନେ ଯେମିତି ବି ହଉ ରହିଯାଆନ୍ତି, ଆଉ ଲଳିତାର ପେଟ ବି ଯେମିତି ବି ହଉ ଭର୍ତ୍ତି ହେଇଯିବ। ତମେ କେବଳ ନିଜ କଥା ଚିନ୍ତା କର।
ମୁଁ ତ କହିଥିଲି, ସେଇଥିପାଇଁ ତ ତା ଉପରେ ଏ କଥାର କୌଣସି ପ୍ରଭାବ ପଡୁନି। କାହ୍ନା, ତୁମେ ଗୋଟେ କାମ କର, ତୁମେ ତୁମ ଗୃହରୁ କିଛି ଭୋଜନ ଆଣି ଦେଇଦିଅ। ଏବେ ଏ ପୀଡ଼ା ମୁଁ ଆଉ ସହ୍ୟ କରିପାରୁନି।
ଯଦି ନିଜ ଝିଅ ପ୍ରତି ଅନ୍ୟାୟ କରିବ, ତାକୁ ଭୋକରେ ରଖିବ, ତେବେ ଏମିତି ହିଁ ହବ ନା।
ଇଏ କଣ କହୁଛ ତମେ? ଆମେ କେତେବେଳେ ଏମିତି କଲୁ? ଆରେ ଆମେ ତ ଲଳିତାକୁ ସବୁବେଳେ ଭୋଜନ ଦଉ।
ହଁ କାକା, ତମେ ଲଳିତାକୁ ଭୋଜନ ତ ଦଉଛ, କିନ୍ତୁ ସେମିତି ଦଉନ ଯେମିତି ତମେ ଛୋଟୁକୁ ଦଉଛ।
ଦେଖ, ଆମେ ଗରିବ ଲୋକ, ଆମ ପାଖରେ ଯେତିକି ଅଛି ଲଳିତାକୁ ଦି ବକ୍ତ ରୁଟି ଦେଇପାରୁଛୁ। ତାକୁ ଯଦି ଛୋଟୁ ସହ ସମାନ କରିବ ତ ଗୃହ କେମିତି ଚଳିବ?
ପୁତ୍ର ପାଇଁ ଖୁଆ ଆଉ ଫଳ, ଆଉ ପୁତ୍ରୀ ପାଇଁ ଶୁଖିଲା ରୁଟି, ଇଏ ତ ଭେଦଭାବ ହେଲା ନା କାକା?
ସେ କଥା ଛାଡ଼ କୃଷ୍ଣ, ମତେ ମୋ ସନ୍ତାନଙ୍କ ସହିତ କଣ କରିବାର ଅଛି ସେ କଥା ମୁଁ ଜାଣିଛି, ତମେ ମତେ ଶିଖାଅନି।
ଏ ମୂର୍ଖ ଆମମାନଙ୍କୁ କହୁନାହାନ୍ତି କାହିଁକି ଯେ କୃଷ୍ଣ କୋଉଠି ଅଛି?
ଆମେ ସେମାନଙ୍କୁ ଆମର ପ୍ରୟୋଜନ କଣ କହିପାରିବାନି।
ଏବେ ଗୋଟେ ଉପାୟ ବାକି ଅଛି। ଆମେ ଗ୍ରାମର ମୁଖିଆ ନନ୍ଦରାଜଙ୍କୁ ଅପହରଣ କରିବା ଆଉ ତାଙ୍କୁ ଏମିତି ଦଣ୍ଡ ଦେବା ଯେ ସିଏ ଆମକୁ ସବୁ ସ୍ପଷ୍ଟ କରି କହିଦେବେ।